ମାଲ ମହୁ ଜୀବନ ମାଟି। ସାଙ୍ଗମାନେ, ମାଲ ମାନେ କ'ଣ କମେଡ଼ିରେ ନିଶ୍ଚୟ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ସ୍ୱାଗତ। Welcome Trump G, welcome. ଆଉ ଆମ ଦେଶଟା କେମିତି ଲାଗିଲା କି? ବଢ଼ିଆ ଲାଗିଲା ମୋଦିଜୀ, ବଢ଼ିଆ ଲାଗିଲା। ମୁଁ ତ ପୁରା ଫିଦା ହେଇଗଲି। ଆଚ୍ଛା ମୋଦିଜୀ, ମୋତେ ଗୋଟେ କଥା କହିବ, ଆକ୍ଚୁଆଲି ମାଲ ମାନେ କ'ଣ କହିଲ? ଆରେ ଟ୍ରମ୍ପ ନା, ମାଲ ମାନେ ହେଉଛି କିଛି ସାମଗ୍ରୀ ଜିନିଷ ଆଣିବା। ନାଇଁ ନାଇଁ, ତମେ ମିଛ କଥା କହୁଛ। ଆରେ ଟ୍ରମ୍ପ ନା, ମୁଁ ସତ କଥା କହୁଛି। ମାଲ ମାନେ ହେଉଛି କୌଣସି ସାମଗ୍ରୀ ବା ମେଡ଼ିସିନ, ଗୋଟେ ସାମଗ୍ରୀକୁ ମାଲ କୁହାଯାଏ। ହଉ ତାହେଲେ ତାକୁ ଯଦି ମାଲ କୁହାଯାଏ, ମୋ ସାଙ୍ଗରେ ଯେଉଁ ମୋ ସ୍ତ୍ରୀ ଆସିଥିଲା, ତମେ କହିଲ ମାଲଟା ବଢ଼ିଆ ହେଇଛି, ମୁଁ ସେଥିପାଇଁ ପଚାରିଲି ମାଲ ମାନେ କ'ଣ। ଓ ଆଚ୍ଛା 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 ଆଚ୍ଛା, ଆମ ଏଇଟା ଓଡ଼ିଆରେ ଏଇଟା ଫେମସ୍ ହେଇଗଲାଣି ତ, ସେଥିପାଇଁ ମୁଁ କହିଦେଲି ମାଲ। ମାଲ ମାନେ ସବୁ ଏମିତି ବୁଝାଏ। ଆଉ ଆପଣ କିଛି ମାଇଣ୍ଡ କରିବେନି। ତମ ୱାଇଫ୍ଟାକୁ ମୁଁ ଦେଖିକି ଫିଦା ହେଇଗଲି ତ, ମୁଁ କହିଲି ସେଥିପାଇଁ କହିଲି ମାଲଟା ଭାରି ବଢ଼ିଆ ହେଇଛି। ଆଚ୍ଛା, ଆମ ଦେଶ ତୁମକୁ ୱେଲକମ୍ଟା କେମିତି ଲାଗିଲା? ବଢ଼ିଆ ଲାଗିଲା ମୋଦିଜୀ, ବଢ଼ିଆ ଲାଗିଲା। ଏମିତି ତ ଚର୍ଚ୍ଚା ମୁଁ କେଉଁଠି ପାଇନଥିଲି, ସତରେ ଫିଦା ହେଇଗଲି। ଆକ୍ଚୁଆଲି ଆମ ଦେଶରେ ସବୁ ତମର ଏତେ ପିଲା କେମିତି, ଆମର ଏଠି ପାଇବୁନୁ କାହାକୁ, ସମସ୍ତେ ଯେଉଁଠି କାମ କରୁଥିବେ। ଆକ୍ଚୁଆଲି ଟ୍ରମ୍ପ ନା କଥା କ'ଣ କି, ଆମ ସମଗ୍ର ଭାରତରେ ପୁରା ଓଡ଼ିଶା ହେଉଛି ବେକାରୀ ତ। ସେ ଓଡ଼ିଶା କ'ଣ କି ସବୁ ତ ବେକାର ସମସ୍ୟା, ସେଇଥିପାଇଁ ଅଧିକ ଲୋକ ଆସିକି ଏଠି ଠୁଳ ହେଇଯାଇଛନ୍ତି। ଆଉ କ'ଣ କରିବେ କହୁନ? ସବୁ ଲୋକ ହାଉ ଯାଉ ହେଲେ ବେକାରୀ ସମସ୍ୟା ବଢ଼ି ଯାଉଛି, ସବୁ ମୋଠି ସମସ୍ୟା ବଢ଼ିଯାଉଛି, ଏଥି ସକାଶେ ବେକାରୀ ବା ଅଧିକ। ଆଉ କ'ଣ? ଆଉ ହଉ, ମୁଁ ଡଲାର ଆକାରରେ ତମ ପାଖକୁ କିଛି ସାହାଯ୍ୟ କରିଦେଉଛି। ଆଉ ହଉ ହଉ, ଆଉ ତମ ସ୍ତ୍ରୀ କଥା କେମିତି ଅଛି?